ସେନାରେ ଭର୍ତ୍ତି ପାଇଁ ଜାଲ୍ ପ୍ରମାଣପତ୍ର ବ୍ୟବହାର କରିଥିବା 7 ଜଣ ପରୀକ୍ଷାର୍ଥୀ ଅଟକ। ଅଟକ ପରୀକ୍ଷାର୍ଥୀଙ୍କୁ ପୋଲିସ ପଚରାଉଚରା କରିଛି। ଏଭଳି ଘଟଣା ଘଟିଛି ପାରାଦୀପରେ। ଅଟକ ଥିବା ସମସ୍ତ ଯୁବକ ଉତ୍ତରପ୍ରଦେଶର କର୍ମିଦିନପୁର, ବୈରିଆ, ନରାହି ଥାନା ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଆର୍ମି ନିଯୁକ୍ତି ରାଲିରେ ଇଣ୍ଟରଭ୍ୟୁ ଦେଉଥିବା ବେଳେ ଜାଲ୍ ସାର୍ଟିଫିକେଟ୍ ଦେଖାଇଥିଲେ ଏହି ପରୀକ୍ଷାର୍ଥୀ। ନୟାଗଡ଼ ଜିଲ୍ଲାର ଜାଲ୍ ବାସିନ୍ଦା ପ୍ରମାଣପତ୍ର ଦେଇ ସେମାନେ ଧରାପଡ଼ିଛନ୍ତି। ଗତକାଲି ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ସୋଲଜର ଟେକ୍ନିକାଲ ପଦବୀ ପାଇଁ ଫିଜିକାଲ ଇଣ୍ଟରଭ୍ୟୁ ଚାଲିଥିଲା। ଓଡ଼ିଶାର 10ଟି ଜିଲ୍ଲାରୁ ପ୍ରାୟ 350 ପରୀକ୍ଷାର୍ଥୀ ଏଥିରେ ଯୋଗ ଦେଇଥିଲେ। ସାକ୍ଷାତକାର ବେଳେ ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ ବେଳେ ସେନା ଅଧିକାରୀଙ୍କ ନଜରକୁ ଜାଲ୍ ସାର୍ଟିଫିକେଟ୍ କଥା ଆସିଥିଲା। କୌଣସି ଦଲାଲଙ୍କ ଜରିଆରେ ସେମାନେ ଏପରି କରିଥିବା ପ୍ରାଥମିକ ଭାବେ ସୂଚନା ମିଳୁଛି। ସେନା କିମ୍ବା ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ଦେବାକୁ ମନା କରାଯାଇଛି।
ମୋର ଏଠି ପାରାଦ୍ୱୀପରେ ଆସିଥିଲି, ଆର୍ମିର ସୋଲଜର ଟେକ୍ନିକାଲ ରାଲି ଥିଲା, ସେଥିପାଇଁ ଆସିଥିଲି। ଆଉ ସୋଲଜର ଟେକ୍ନିକାଲ ପାଇଁ ପିଲା ଆସିଥିଲେ ମାତ୍ର 350 ପିଲା, ଆଉ ସିଲେକ୍ସନ୍ ହେଇଛନ୍ତି 19 ଜଣ ପିଲା, ଆଉ ପୋଷ୍ଟ ମାତ୍ର 12ଟି ଅଛି। ଆଉ ସେଥିପାଇଁ ଭିତରେ ବି 13 ଜଣ ପିଲା ଆମର ଫର୍ଜରୀ କରି ଆସିଥିଲେ, ଡକୁମେଣ୍ଟକୁ ଫର୍ଜରୀ କରିକିରି, ସେଥିପାଇଁ ତାଙ୍କୁ ରାଲିରୁ ବାହାର କରାଯାଇଗଲା। ସେଥିପାଇଁ କୋଇ ବ୍ୟବସ୍ଥା ନାହିଁ।